13 ଭୁକ୍ତାଙ୍କର ବ୍ରତ ନିଷ୍ଠା ନିୟମାବଳୀ ଶୁଣିବା ହେଉ।
ଶ୍ରୀ ଶ୍ରୀ ରୁଦ୍ରମଣି କି ଭଜ ହେ।
ଶୁଣ ସର୍ବେ ମନ ଦେଇ, ଦଣ୍ଡର ନିୟମ କହୁଛି ମୁହିଁ। ଦଣ୍ଡକାଳୀ ବ୍ରତ ବଡ଼ କଠିନ ଅଟଇ। ବ୍ରତାରମ୍ଭେ ଶୁଦ୍ଧି ହେବ, ମନ୍ତ୍ର ପଇତାକୁ ତମେ ପିନ୍ଧିବ। ସେ ଯଜ୍ଞ ପବିତ୍ର ଅପବିତ୍ର ନ କରିବ। ବସା ବସ୍ତ୍ର ପରିଧାନ କେବେ ନ ମାଡ଼ିବ ଦୂଷିତ ସ୍ଥାନ। ଶରୀର ପବିତ୍ର ପାଇଁ ଥିବ ସାବଧାନ। ଗୃହ ସଂସାର ଛାଡ଼ିବ, ବାନପ୍ରସ୍ଥ ପରି ଦୀକ୍ଷା ଧରିବ। ସ୍ତ୍ରୀ ତୈଳ ଆମିଷକୁ ମନରୁ ତେଜିବ। ଶ୍ମଶାନେ ଅବା ମନ୍ଦିରେ, ନଦୀ ତଟେ କିବା ତୋଟା ମାଳରେ ଦିନ କଟାଇବ କାଳୀଙ୍କୁ ଜପି ମନରେ। ନିଶା ଦ୍ରବ୍ୟ ନ ଖାଇଣ, ବିଳାସ ଦ୍ରବ୍ୟ ଦେବତା ସ୍ମରିଣ। ସ୍ୱୈର ନ ହୋଇବ, ସଂକଳ୍ପେ ଥିବ ରହିଣ। ନ ଚଢ଼ି ଯାନ ବାହନ, ଜୋତା ଆଦି ନ ପିନ୍ଧିବ ଚରଣ। ଖରା ବର୍ଷା ସହି ପାଦେ କରିବ ଗମନ। ଅକଟା ଆଉ ଅବଟା ବ୍ୟଞ୍ଜନ ହୋଇବ ପୁଣି ଅଫୁଟା। ପଣାଲିଆ ଫଳ ଖାଇ ସାରିବ ଦିନଟା। ଅର୍ଦ୍ଧରାତ୍ରେ ହବି ସାନ, ତୁଣ୍ଡ ପାଟି ଶବ୍ଦ ନବାଜି କର୍ଣ୍ଣ। ଢୋଲ ଝାଞ୍ଜନାଦେ କରିବ ଅନ୍ନ ଗ୍ରହଣ। କାଳେ ଯେବେ ଗୁଡ଼ି ଧାନ ବାଜିଲେ ଆଉ ନ ଖାଇବ ଅନ୍ନ। ଘର କାଳି ଥାଇ ଉପବାସ ସେହି ଦିନ। ମଧ୍ୟାହ୍ନରେ ଧୂଳି ଦଣ୍ଡ, ତତଲା ଧୂଳିରେ ଗଡ଼ାଇ ପିଣ୍ଡ। କଷ୍ଟକୁ ସହିବ କାମନାକାରୀର ଦାଣ୍ଡ। ଧୂଳି ଦଣ୍ଡକୁ ସାରିଣ, ନଦୀ ଅବା ପୋଖରୀକୁ ଯାଇଣ। ପାଣି ଦଣ୍ଡ ସାରି ବାଲୁକା ପୂଜିବ ଜାଣ। ଦାନ୍ତ କାଠି ନ ଘଷିବ, ଆମ୍ବ ପତ୍ରେ ଦନ୍ତ ଶୁଦ୍ଧି କରିବ। ଜଳ ଦଣ୍ଡ ପରେ ଅଗ୍ନିଦଣ୍ଡକୁ କରିବ। ତହିଁ ପରେ ଜଳଖିଆ କରିବ ନବାତ ଗୋରସଲିଆ। କାକୁଡ଼ି ନଡ଼ିଆ ପୂଜା ଦ୍ରବ୍ୟ ହେବ ଯାହା।